ରାଜଧାନୀରେ ଦିନକରେ ଗଡ଼ିଲା ଦୁଇ ମୁଣ୍ଡ। ଭୁବନେଶ୍ୱର ଏମ୍ସର କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ଘରୁ ଡ୍ୟୁଟିକୁ ଆସୁଥିବା ବେଳେ ଗୁଳି କରି ଫେରାର ହେଲେ ଦୁର୍ବୃତ୍ତ। ସେପଟେ ଚନ୍ଦ୍ରଶେଖରପୁର ଚୁନୁକୋଳି ବସ୍ତିରେ ଯୁବକଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା। ପରିଚୟ ଅସ୍ପଷ୍ଟ, ଛାନଭିନ ଜାରି। ନୂଆପଡ଼ା ଉପନିର୍ବାଚନ ଆଜି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତା 20ରେ ସରିବ ନାମାଙ୍କନ। 22 ତାରିଖ ନାମାଙ୍କନ ଯାଞ୍ଚ, 24 ତାରିଖ ସୁଦ୍ଧା ପ୍ରତ୍ୟାହାର। ସରଗରମ ହେଲାଣି ନିର୍ବାଚନୀ ମାହୋଲ। ଖୁବ୍ ଶୀଘ୍ର ବିଜେଡିର ପ୍ରାର୍ଥୀ ଘୋଷଣା। ବିଜେପିକୁ ଜୟ ଢୋଲକିଆ ଟେନସନ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣା। ପନ୍ସଫ୍ଟ ମାଲିକ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ସହଯୋଗୀ ମୁନ୍ନା ମହାନ୍ତି ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ୍। ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଫରେନ୍ସିକ୍ ଲାବ୍ ଗଲା ଦଲାଲଙ୍କଠାରୁ ଜବତ ମୋବାଇଲ ଏବଂ କମ୍ପ୍ୟୁଟର। ଝାଡ଼ଖଣ୍ଡ ଆଉ ବିହାର ଯାଇ ତନାଘନା କରୁଛି ଚାରି ସ୍ପେଶାଲ ଟିମ୍। ବିହାର ନିର୍ବାଚନ ପୂର୍ବରୁ ଆରଜେଡି ନେତା ଲାଲୁ ପରିବାରକୁ ଝଟକା। ଆଇଆରସିଟିସି ସ୍କାମରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡ଼ି ଦେବୀ, ପୁଅ ତେଜସ୍ୱୀଙ୍କ ବିରୋଧରେ ରୁଜୁ ହେଲା ଠକେଇ ମାମଲା। ଆଇଆରସିଟିସି ହୋଟେଲର ରକ୍ଷଣାବେକ୍ଷଣ ଚୁକ୍ତି ନେଇ ଦୁର୍ନୀତି ହୋଇଥିବା ଅଭିଯୋଗ। ବିହାର ରାଜନୀତି ହେଲାଣି ସରଗରମ। ଆରଜେଡି ନେତା ତେଜସ୍ୱୀଙ୍କ ଲାଗି ନିର୍ବାଚନ ହୋଇନପାରେ ସହଜ। ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର ପ୍ରମୁଖ ଚ୍ୟାଲେଞ୍ଜ। ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଘାଟା କରିବ ମୁସଲିମ ଭୋଟ ବ୍ୟାଙ୍କ। ପାରିବାରିକ ବିବାଦ ହୋଇପାରେ କଣ୍ଟା। ସିଏମ୍ ଫେସ୍ ଭାବେ ଚାହୁଁନି କଂଗ୍ରେସ। ତାମିଲନାଡୁ କରୁରରେ ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ କମିଟି ତଦନ୍ତର କରିବେ ସମୀକ୍ଷା। ସେପଟେ ଚେନ୍ନାଇ ସ୍ଥିତ ଟିଭିକେ କାର୍ଯ୍ୟାଳୟ ବାହାରେ ଲାଗିଲା 41 ଜଣଙ୍କ ଫଟୋ ଥିବା ବ୍ୟାନର। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗିରଫ ହେଲା ପଞ୍ଚମ ଅଭିଯୁକ୍ତ। ପୂର୍ବରୁ ଧରାପଡ଼ିଛନ୍ତି ଚାରି ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼। ଦୁର୍ଗାପୁର ଗସ୍ତରେ ରାଜ୍ୟ ମହିଳା କମିଶନଙ୍କ ଟିମ୍। ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝି ତଦନ୍ତ ନେଇ କରିବେ ତନାଘନା। ଶେଷ ହେଲା ଇସ୍ରାଏଲ ଆଉ ଗାଜା ମଧ୍ୟରେ ଯୁଦ୍ଧ। 7 ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଇସ୍ରାଏଲ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ଆୟୋଜିତ ଅନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀରେ ଦେବେ ଯୋଗ। ସାମିଲ ହେବେ 20 ଦେଶର ପ୍ରତିନିଧି। ଗାଜାର ପୁନଃ ନିର୍ମାଣ ଲାଗି ଗଠନ ହେବ ଶାନ୍ତି ବୋର୍ଡ।